ମୋ ନାଁ ହେଲା ରାମଶଙ୍କର ଷଡ଼ଙ୍ଗୀ। ମୁଁ ହେଉଛି ସ୍ୱର୍ଗତ ଡକ୍ଟର ଗଙ୍ଗାଧର ନନ୍ଦଙ୍କ ବଡ଼ ଭଣଜା। ଆଉ ଆମର ଆକ୍ଚୁଆଲି ମୋ ମାମୁଁଙ୍କର ଦେହାନ୍ତ ହୋଇଯାଇଥିଲା 12 ଅକ୍ଟୋବର 2023 ଗତ ବର୍ଷ। କିନ୍ତୁ ତା ଆଗରୁ 17 ଫେବୃଆରୀ 2019ରେ ମୋ ମାଇଁ, ଯିଏ ତାଙ୍କ ପ୍ରକୃତ ସ୍ତ୍ରୀ ଥିଲେ, ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାପରେ ଆମେ ଥିଲୁ ତାଙ୍କର ଉତ୍ତରାଧିକାରୀ। କିନ୍ତୁ ତାଙ୍କର ମୃତ୍ୟୁବରଣ ହେବା ପରେ ଆମେ ଯେହେତୁ ପାଇବା କଥା ତାଙ୍କର ଉତ୍ତରାଧିକାରୀ।
ଆପଣ କୋଉ ଅନୁସାରେ ଉତ୍ତରାଧିକାରୀ ହେଲେ ତାଙ୍କର?
ଆମେ ମୋ ମା ତାଙ୍କ ଭଉଣୀ, ମୋ ମା ତାଙ୍କର ଭଉଣୀ, ଆମେ ମୋ ମା ସେ ଘରର ଝିଅ। ଯେହେତୁ ତାଙ୍କର ଅନ୍ୟ କେହି ନଥିଲେ ତାଙ୍କ ପରେ, ସେଥିପାଇଁ ମୋ ମା ଆଉ ଆମେ ଦୁଇ ଭାଇ।
କିଏ ସ୍ତ୍ରୀ ନଥିଲେ, ପିଲା ଛୁଆ ନଥିଲେ ନା?
ନା, କେହି ବି ନଥିଲେ, ତାଙ୍କ ସ୍ତ୍ରୀ ପିଲା ଛୁଆ କେହି ବି ନଥିଲେ। ତ ତାପରେ ମା ଆଉ ଆମେ ଦୁଇ ଭାଇ, ଆମେ ଦୁଇ ଜଣ ହେଉଛନ୍ତି ଉତ୍ତରାଧିକାରୀ, ଆମେ ଦୁଇ ଜଣ ପାଇବା କଥା। କିନ୍ତୁ ଏଇ ଭିତରେ ଆମେ ଯାଇଥିଲୁ ଲିଗାଲ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ, ଆଉ ଆମର ପିଟିସନଟା ଦେଇଥିଲୁ ତହସିଲଦାର ଜୟପୁରଙ୍କ ପାଖରେ। କିନ୍ତୁ ସେତିକି ସମୟ ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଅନୁସୂୟା ନନ୍ଦ ନାମକ ଜଣେ ମହିଳା, ଯିଏକି ମୋ ମାମୁଙ୍କର ଦ୍ୱିତୀୟ ପତ୍ନୀ ବୋଲି ଦାବି କରିକି ଲିଗାଲ ସାର୍ଟିଫିକେଟ୍ ପାଇଛନ୍ତି 2 ଜାନୁଆରୀ 2024ରେ ଏଇ ବର୍ଷ। ତାକୁ ନେଇକିନା ଆମେ ଆଗରୁ ଦେଇଥିଲୁ ଅବଜେକ୍ସନ୍ ସାର୍ଟିଫିକେଟ୍ ଯେ କାହାକୁ ବି ଏଇ ଭିତରେ ଏଣ୍ଟରଟେନ୍ କରନ୍ତୁ ନାହିଁ ବୋଲି। ତଥାପି ବି ଆମର ଅବଜେକ୍ସନ୍, ଆମର ଯାହା ବି ଥିଲା କମ୍ପ୍ଲେନ୍, ତାକୁ ସେମାନେ ମାନେ ଜୟପୁର ତହସିଲଦାର ସେମାନଙ୍କୁ ସେଇ ଅବଜେକ୍ସନ୍କୁ ଇଗ୍ନୋର କରିକି, କେୟାରଲେସଲି ଇଗ୍ନୋର କରିକି ତାଙ୍କ ନାଁରେ ଦେଇଛନ୍ତି ଲିଗାଲ ସାର୍ଟିଫିକେଟ୍। କେବଳ ଜଣଙ୍କ ନାଁରେ, ଅନୁସୂୟା ନନ୍ଦଙ୍କ ନାଁରେ ଦେଇଛନ୍ତି ଲିଗାଲ ସାର୍ଟିଫିକେଟ୍। ତାପରେ ବି ଆମେ ଜାଣିଲା ପରେ ଆମେ ଯାଇଥିଲୁ, ଯେହେତୁ ଆମକୁ କିଛି ସେଇଠୁ ମିଳିପାରିଲାନି, ଆମେ ଆଉ ଥରେ ସେଇଠୁ କେସ୍ ରେକର୍ଡ଼ ବାହାର କଲୁ ଜୟପୁର ତହସିଲଦାରଙ୍କ ପାଖରୁ। କେସ୍ ରେକର୍ଡ଼ ଯେଉଁଟା ବାହାର କଲୁ, ସେଠି ସେ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ସେଠି ସେ ଦର୍ଶାଇଛନ୍ତି କିଏ ଅନୁସୂୟା ନନ୍ଦ। ଅନୁସୂୟା ନନ୍ଦ ଦର୍ଶାଇଛନ୍ତି ଯେ ସିଏ ମ୍ୟାରେଜ୍ ହେଇଛନ୍ତି ମୋ ମାମୁଁ ଡକ୍ଟର ଗଙ୍ଗାଧର ନନ୍ଦଙ୍କ ସହିତ 15 ଜାନୁଆରୀ 2019ରେ। ଏଇଟା କେମିତି ସମ୍ଭବ ହେଲା? ତାଙ୍କର ଯିଏ ପ୍ରକୃତ ୱାଇଫ୍ ଥିଲେ ସୌଦାମିନୀ ନନ୍ଦ, ସିଏ ମୃତ୍ୟୁବରଣ କରିଛନ୍ତି 17 ଫେବୃଆରୀ 2019ରେ, ଆଉ ଇଏ ମ୍ୟାରେଜ୍ ହେଇଛନ୍ତି ତାଙ୍କୁ 15 ଜାନୁଆରୀ 2019ରେ। ମାନେ ସେ ମୃତ୍ୟୁବରଣ କରିବା ପୂର୍ବରୁ ଇଏ ତାଙ୍କ ସହିତ ୱାଇଫ୍ ଅଛନ୍ତି, ଯିଏକି ତାଙ୍କ ସହିତ ସୌଦାମିନୀ ନନ୍ଦ ତାଙ୍କ ସହିତ ମିଶିକି ରହୁଥିଲେ। ସେ ତାଙ୍କ ସହିତ ଜୀବିତ ଥିଲାବେଳେ ସେ ତାଙ୍କ ସହିତ ମିଶିକି ରହୁଥିଲେ, ତଥାପି ଇଏ ତାଙ୍କ ସହିତ କେମିତି ମ୍ୟାରେଜ୍ ହେଲେ? ଯେଉଁଟାକି ଆମ ହିନ୍ଦୁ ଆଇନ ଅନୁଯାୟୀ ଏଇଟା କଦାପି ଏଇଟା ଗ୍ରହଣୀୟ ନୁହେଁ। ହିନ୍ଦୁ ମ୍ୟାରେଜ୍ ଆକ୍ଟ କୁହନ୍ତୁ ବା ସ୍ପେଶାଲ ମ୍ୟାରେଜ୍ ଆକ୍ଟ କୁହନ୍ତୁ, ସେ ଦୁଇଟାକ ଆକ୍ଟରେ କହୁଛି ଯଦି ଜଣେ ପତ୍ନୀ ଥିଲାବେଳକୁ ଯଦି ଜଣେ ସ୍ୱାମୀ ଅନ୍ୟ ଜଣଙ୍କୁ ମ୍ୟାରେଜ୍ କରିବ, ତାହେଲେ ସେଇଟା void and null and void ହେବ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅନୁସୂୟା ନନ୍ଦଙ୍କର କୌଣସି ପ୍ରକାର ରାଇଟ୍ ରହିବନି କି କୌଣସି ପ୍ରକାର ରାଇଟ୍ ନାହିଁ ଲିଗାଲ ହେୟାର ପାଇବାର, ଯେଉଁଟାକି ମୋ ମାମୁଙ୍କର ଲିଗାଲ ପାଇବାର ତାଙ୍କର କୌଣସି ପ୍ରକାର ରହିବନି ରାଇଟ୍। ତଥାପି ବି ଆମେ ଯାଇଥିଲୁ, ହେଲେ ଆମ କଥା ଶୁଣିଲେନି ତହସିଲଦାର ମ୍ୟାଡ଼ାମ୍। ତାଙ୍କ ନାଁରେ ଇସ୍ୟୁ କରିଛନ୍ତି ଲିଗାଲ ସାର୍ଟିଫିକେଟ୍। ତାପରେ ଆମେ ବର୍ତ୍ତମାନ ଦେଇଛୁ ସବ୍ କଲେକ୍ଟର ପାଖରେ ଆମର ଅପିଲଟା, ଲିଖିତ ଆକାରରେ ଆମେ ଦେଇଛୁ ଅପିଲ। ଆମେ କେସ୍ ରେକର୍ଡ଼ ପାଇଲା ପରେ, ଏଇସବୁ ତଥ୍ୟ ଜାଣିଲା ପରେ, ସେଇ ଭିତରକୁ ଅନ୍ୟ ଗୋଟେ ରେକର୍ଡ଼ରେ ଲେଖା ହେଇଛି, ମାନେ ଯେଉଁଟା ତାଙ୍କର ଡିପୋଜିଟ୍ କରିଛନ୍ତି ସେ ସବ୍ କଲେକ୍ଟର ପାଖରେ ଯେଉଁଟା ସବମିଟ୍ କରିଛନ୍ତି, ସେଇଠି ମେନସନ୍ ହେଇଛି ତାଙ୍କ ପୁଅ, ସେଇଟା ବି ତାଙ୍କର ନିଜ ପୁଅ ନୁହଁ। କାହିଁକି ଆମେ ନିଜେ ଜାଣିଛୁ ଆଉ ଜୟପୁରବାସୀ ସମସ୍ତେ ନେଇକି ଜାଣିଛନ୍ତି ଯେ ତାଙ୍କର କୌଣସି ବି ନିଜସ୍ୱ ପୁଅ ନାହିଁ, ନିଜସ୍ୱ ପୁତ୍ରପୁତ୍ରୀ କେହି ବି ନାହାନ୍ତି। ସିଏ ତାଙ୍କର ଯେଉଁ କହୁଛନ୍ତି ଅନୁସୂୟା ନନ୍ଦ, ଯେଉଁ ତାଙ୍କର ଦ୍ୱିତୀୟ ପତ୍ନୀ ଯିଏ କହୁଛନ୍ତି, ତାଙ୍କର ଭଉଣୀଙ୍କର ପୁଅକୁ ସେ ଆଣିଛନ୍ତି, ଭଉଣୀଙ୍କର ସବା ସାନ ପୁଅକୁ ସେ ଆଣିଛନ୍ତି। ତାଙ୍କ ନାଁ ହେଉଛି ସୂର୍ଯ୍ୟ ପ୍ରତାପ ନନ୍ଦ। ତାଙ୍କର ଆଧାର କାର୍ଡ଼ରେ ବି ତାଙ୍କ ବାପାଙ୍କ ନାଁ ଆଜି ଯାଏଁ ମେନସନ୍ ହେଇନାହିଁ। କାହିଁକି? ଆଉ ଯଦି ତାଙ୍କର ଆମେ ଦେଖିବା ତାଙ୍କର ବାର୍ଥ ସାର୍ଟିଫିକେଟ୍ ଯେଉଁଟାକି ସେ ତହସିଲଦାର ମ୍ୟାଡ଼ାମଙ୍କୁ ସବମିଟ୍ କରିଛନ୍ତି ଲିଗାଲ ହେୟାର ପାଇବା ସମୟରେ, ସେଇଠି ମେନସନ୍ ହେଇଛି ସିଏ ଜନ୍ମଗ୍ରହଣ କରିଛନ୍ତି, ସିଏ ଜନ୍ମ ହୋଇଛନ୍ତି 5 ନଭେମ୍ବର 2015ରେ। ସେଇଠି ତାଙ୍କର ମାଆଙ୍କ ନାଁ ମେନସନ୍ ହେଇଛି ଅନୁସୂୟା ନନ୍ଦ, ବାପାଙ୍କ ନାଁ ମେନସନ୍ ହେଇଛି ଗଙ୍ଗାଧର ନନ୍ଦ। ତ ମୋର ଜାଣିବାର ଉଦ୍ଦେଶ୍ୟଟା ହେଉଛି, ମୋର ଜାଣିବା ଦରକାର ଏଇଟା ଯେ ଯଦି ମୋ ମାମୁଁ ପ୍ରଥମ ସ୍ତ୍ରୀ ଥାଉ ଥାଉ, ସୌଦାମିନୀ ନନ୍ଦ ଥାଉ ଥାଉ, ବଞ୍ଚି ଥାଉ, ତ କାହିଁକି ସେ ମୃତ୍ୟୁବରଣ କରୁଛନ୍ତି 2019ରେ? ସୌଦାମିନୀ ନନ୍ଦ ବଞ୍ଚି ଥାଉ ଥାଉ ଯଦି ସିଏ ଦେଇଛନ୍ତି ଗୋଟେ ତାଙ୍କ ପୁଅର ମା ହେବାର ଯଦି ସୌଭାଗ୍ୟ ଦେଇଛନ୍ତି ଅନୁସୂୟା ନନ୍ଦଙ୍କୁ, ତାହେଲେ ଅନୁସୂୟା ନନ୍ଦଙ୍କୁ ତାଙ୍କ ପୁଅର ମା ହେବା ଆଗରୁ ତାଙ୍କ ନିଜ ସ୍ତ୍ରୀର ସୌଭାଗ୍ୟ ଦେଇଥିଲେ କି? ଯଦି ଦେଲେ, ତାହେଲେ ସେ ଦ୍ୱିତୀୟ ପତ୍ନୀ ହେଲେ। ଦ୍ୱିତୀୟ ପତ୍ନୀ ହିସାବରେ according to Hindu Marriage Act and Special Marriage Act, ଯେଉଁ ମ୍ୟାରେଜ୍ ଆକ୍ଟରେ ସିଏ ମ୍ୟାରେଜ୍ ସାର୍ଟିଫିକେଟ୍ ତିଆରି କରିଛନ୍ତି 2021ରେ, ସେଇଟା ବି ପ୍ରଥମ ସ୍ତ୍ରୀ ମଲା ପରେ ସେ ଯାଇକି ତିଆରି କରିଛନ୍ତି ଅନୁସୂୟା ନନ୍ଦ। କମ୍ପ୍ଲିଟଲି ଫ୍ରଡ଼୍ ଆଣ୍ଡ ଇଲିଗାଲ ସିଏ ତିଆରି କରିଛନ୍ତି ଏଇ ସାର୍ଟିଫିକେଟ୍। ସେଥିପାଇଁ ଆମର ଏଇ ଉପରେ ଆମେ ଦେଇଥିଲୁ, ତହସିଲଦାର ମ୍ୟାଡ଼ାମକୁ ଆଗରୁ ଜଣାଇଥିଲୁ, ଆମେ ସେଇ ଗୋଟେ କଥା ଜଣେଇଛୁ ପୋଲିସ ଷ୍ଟେସନରେ ବି। ତଥାପି ବି ପୋଲିସ ଆଜି ଯାଏଁ ନୀରବ ହେଇକି ରହିଛି, କୌଣସି ପ୍ରକାର ପଦକ୍ଷେପ ନେଇନାହିଁ ଏଇ ଆକ୍ସନ୍ ଉପରେ। କିନ୍ତୁ ସିଏ ଯେହେତୁ ଆମ ଉପରେ ମିଥ୍ୟା ଲାଞ୍ଛନା ଦେଇକି ଯେଉଁ ଏଫଆଇଆର୍ଟା ଦେଇଛନ୍ତି, ତାର ଉପରେ ପୋଲିସ ଆମକୁ ବାରମ୍ବାର ଡାକିକି ଥାନାକୁ ପଚରା ଉଚରା କରିକି ଛାଡ଼ିଛି। 41 ସେକ୍ସନରେ ଆମେ ନିଜେ ବାହାରିଛୁ, ନୋଟିସ୍ରେ ଆମେ ବାହାରିଛୁ ଥାନାରୁ। ଏଇଟା ସିଏ ଦେଇଥିଲେ। ଆମେ ଯେଉଁ ଦେଇଥିଲୁ ଏସବୁ ଫ୍ରଡ଼୍ କରୁଛନ୍ତି ଅନୁସୂୟା ନନ୍ଦ, ତାପରେ ସିଏ ନିଜେ ଆମ ଏଗେନଷ୍ଟରେ ଦେଲେ। ଆମେ ଦେଇଥିଲୁ ଜାନୁଆରୀ 30ରେ, ଅନୁସୂୟା ନନ୍ଦ ଆମ ଏଗେନଷ୍ଟରେ ଫ୍ରଡ଼୍, ମିଛ ଆଣ୍ଡ ଇଲିଗାଲ, ମାନେ କିଛି ବି ବେସଲେସ୍ ଏଲିଗେସନ୍ସ ଦେଖେଇକି ଗୋଟେ ଏଫଆଇଆର୍ ଦେଇଛନ୍ତି ଆମ ଏଗେନଷ୍ଟରେ ଜାନୁଆରୀ 31ରେ। ତାପରେ ଆମେ ସେଦିନ ସେ ଯେଉଁଦିନ ସେ ଲେଖିଛନ୍ତି ତାଙ୍କର ଏଫଆଇଆର୍ରେ ଯେ ଡିସେମ୍ବର 12 ତାରିଖ ଦିନ ଆମେ ତାଙ୍କ ଘରେ ପୁରେଇକି ତାଙ୍କୁ ଗାଳିଗୁଲଜ କଲୁ, ତାଙ୍କୁ ମାରିଲୁ।
ନାଇଁ, ଡକ୍ଟର ସ୍ୱର୍ଗତ ଗଙ୍ଗାଧର ନନ୍ଦ ଅନୁସୂୟା ନନ୍ଦକୁ ବାହା ହେଇଥିଲେ ବୋଲି ଆପଣମାନେ ଜାଣିଛନ୍ତି?
ବାହା ହେଇନାହାନ୍ତି ଆମେ ଜାଣିବାର, ଆମେ କେବେ ଜାଣିନୁ, ଆମେ ସେ ବାହାଘର ଆଟେଣ୍ଡ କରିନୁ।
ସ୍ୱର୍ଗତ
ଆମେ କେମିତି ତାକୁ ଡାକିବୁ? ଆମେ କେମିତି ତାଙ୍କୁ ମାନିବୁ ଯେ ସେ ଜଣେ ଦ୍ୱିତୀୟ ପତ୍ନୀ ବୋଲି?
ତାଙ୍କ ଘରେ ଇଏ ରହୁଥିଲେ କି ନାହିଁ?
ତାଙ୍କ ଘରେ ରହୁନଥିଲେ, ସିଏ ଜୈନ ଘରେ ରହୁଥିଲେ, ତାଙ୍କ ସହିତ ମିଶିକି ରହୁନଥିଲେ।
ତାଙ୍କ ଘରେ ତାଙ୍କ ସହିତ ମିଶିକି ରହୁଥିଲେ କି ନାହିଁ?
ପ୍ରଥମ ସ୍ତ୍ରୀ ଯେତେବେଳେ ତାଙ୍କ ଦେହ ଖରାପ ହେଲା, ସେତେବେଳେ ସେ ଆସି ତାଙ୍କ ସେବା କରିବା ପାଇଁ ଆସିଲେ।
ନାଇଁ, ଏତେ ବର୍ଷ ହେଲା ରହିଥିଲେ, ଆପଣମାନେ କେମିତି ଜାଣିପାରିଲେନି? ତାଙ୍କ ପ୍ରଥମ ସ୍ତ୍ରୀ କେମିତି ଜାଣିପାରିଲେନି?
ନାଇଁ, ପ୍ରଥମ ସ୍ତ୍ରୀ କ'ଣ ଜାଣିପାରିଲେନି? ସିଏ ତାଙ୍କୁ କିଛି ମୋଟିଭେଟ୍ କରିଥିବେ। ହଁ, ହେଲା, ଠିକ୍ ଅଛି। ଯଦି ସେ ଜାଣିପାରିଥିଲେ, ତାହେଲେ ତାଙ୍କର ପରମିସନ୍ ସାର୍ଟିଫିକେଟ୍ କାହିଁ? ଆଉ ଥିଲାବେଳେ ସେ କ'ଣ ପାଇଁ କଲେନି ମ୍ୟାରେଜ୍ ସାର୍ଟିଫିକେଟ୍? ଯଦି ତାଙ୍କର ଏତେ ହକ୍ ଅଛି ପାଇବାର ଲିଗାଲ୍ ସାର୍ଟିଫିକେଟ୍, ମ୍ୟାରେଜ୍ ତ ବି ତ ହେଇପାରିଥାନ୍ତେ ସେ ଥିଲାବେଳକୁ। କାହିଁକି ସେ କରିପାରିଲେନି? ଇଲିଗାଲ୍ କାମ ସେଗୁଡ଼ାକ। ସେତେବେଳେ ଯଦି ଇଲିଗାଲ୍, ଏବେ କେମିତି ଲିଗାଲ୍ ହେଇଗଲା?
ଏବେ ଆପଣମାନେ କ'ଣ ଚାହୁଁଛନ୍ତି, କ'ଣ କରିବେ ଆଗକୁ?
ଆମେ ଚାହୁଁଛୁ କେବଳ ଗୋଟେ କଥା, ତାଙ୍କର ଯେଉଁଟା ଇଲିଗାଲି ଇସ୍ୟୁ ହେଇଛି ତାଙ୍କ ନାଁରେ ଲିଗାଲ୍ ହେୟାର ସାର୍ଟିଫିକେଟ୍, ମୋ ମାମୁଙ୍କର ଅନୁସୂୟା ନନ୍ଦଙ୍କ ନାଁରେ, ସେଇଟାକୁ କ୍ୟାନସଲ୍ କରାଯାଉ। ଆମେ ସେଥିପାଇଁ ଆପିଲ୍ ବି ଦେଇଛୁ ସବ୍ କଲେକ୍ଟରଙ୍କ ଅଫିସରେ, ସେଇଟାକୁ କ୍ୟାନସଲ୍ କରାଯାଉ। ଏବଂ ଆମେ ଯେଉଁଟା ଆପ୍ଲାଏ କରିଛୁ ମାଆଙ୍କ ନାଁରେ, ପାର୍ବତୀ ଷଡ଼ଙ୍ଗୀ ମୋ ମାଆଙ୍କ ନାଁରେ ଆମେ ଯେଉଁଟା ଆପ୍ଲାଏ କରିଛୁ, ଆମକୁ ଦିଆଯାଉ ଲିଗାଲ୍ ସାର୍ଟିଫିକେଟ୍। ଆମର ଦାବି ଏଇଟା ଗୋଟେ।